ପୂର୍ବତନ ସାଂସଦ ବିଡିଓ ମୁହାଁମୁହିଁ। ଚାନ୍ଦୁଆ ବ୍ଲକ ବିଡିଓଙ୍କ ନାଁରେ ବେଆଇନ ଗଛକଟା ଓ ଅଫିସ ସମୟରେ ମଦ୍ୟପାନ ଭଳି ଅଭିଯୋଗ ଆଣିଛନ୍ତି ମୟୂରଭଞ୍ଜର ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ। କିନ୍ତୁ ପୂର୍ବତନ ସାଂସଦଙ୍କ ଏଭଳି ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ କହିଛନ୍ତି ବିଡିଓ। ଏନେଇ ବିଡିଓଙ୍କ ସପକ୍ଷରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ତୀବ୍ର ପ୍ରତିବାଦ କରିଛନ୍ତି ସ୍ଥାନୀୟ ଜନସାଧାରଣ ଓ ଚାନ୍ଦୁଆ ମଣ୍ଡଳ ବିଜେପି। ଶତାଧିକ ଲୋକ ଏକତ୍ରିତ ହୋଇ ପୂର୍ବତନ ସାଂସଦଙ୍କ ବିରୋଧରେ ଚାନ୍ଦୁଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ସ୍ଲୋଗାନବାଜି କରିଛନ୍ତି।
ତେଣୁ ସେ ଗଛ ଆମେ ଲଗେଇଥିଲୁ ପିଲାଦିନେ। ସେ ଗଛକୁ ବେଆଇନ ଭାବରେ ଯିଏ କାଟିବ, ନିଶ୍ଚୟ ତାକୁ ଆମେ ଗାଳି ଦେବୁ, ତାକୁ କହିବୁ, ତାଗିଦ କରିବୁ। ସ୍ମୃତିସ୍ତମ୍ଭ ହେଇଥିଲା ସେଠି, ସେଟାକୁ ସେ ମନ ଇଚ୍ଛା ଭାଙ୍ଗିଗଲେ। ସେ କ'ଣ ନିଜେ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ଫରେଷ୍ଟ ରେଞ୍ଜରଙ୍କୁ ଆମେ ଲେଖିଥିଲୁ ଚିଠି, ଅନୁମତି ମାଗିଥିଲୁ। ଆମର ବ୍ଲକ ପରିସରରେ 5 ଗୋଟି ଗଛ ଯେଉଁଟାକି ବହୁତ ଡେଞ୍ଜରସ୍ କଣ୍ଡିସନରେ ଅଛି, ବିଲ୍ଡିଂକୁ ମାନେ ଡ୍ୟାମେଜ୍ କରୁଛନ୍ତି, ତା ସହିତ କ୍ୱାର୍ଟରରେ ମଧ୍ୟ ଡ୍ୟାମେଜ୍ କରିବାର ଚାନ୍ସେସ୍ ଥିଲା। ତେଣୁ ତାଙ୍କୁ ଆମେ ପରମିସନ୍ ମାଗିଥିଲୁ। ଇନ୍ the mean time ଗୋଟେ କାଳବୈଶାଖୀରେ ଗୋଟେ ଗଛଟି ଯେଉଁଟାକି କ୍ୱାର୍ଟର ଉପରେ ପଡ଼ିଯାଇଥିଲା, ତାର ମଧ୍ୟ ଫଟୋଗ୍ରାଫ ମଧ୍ୟ ଆମେ ରଖିଛୁ। ସେଇ ଗଛଟିକୁ ଫାୟାର ଡିପାର୍ଟମେଣ୍ଟକୁ ଡାକିକି ସେମାନେ ତାକୁ କାଟିଛନ୍ତି।
ଆପଣମାନେ ବିଡ଼ିଓ କ୍ୱାର୍ଟର ମଧ୍ୟ ଦେଖନ୍ତୁ, ସେଇ କ୍ୱାର୍ଟରରେ ବିଡ଼ିଓ ରହିବା ଅନୁପଯୁକ୍ତ, କିନ୍ତୁ ସେଇଠି ବିଡ଼ିଓ ମହାଶୟ ରହିକିନା ଲୋକଙ୍କର ସେବା କରୁଛନ୍ତି। ତାଠୁ ବଡ଼ କଥା କିଛି ହେଇନପାରେ। କିନ୍ତୁ ସେଇ ଟାଇପ୍ର ବିଡ଼ିଓକୁ ଆଜି ଅପବାଦ ଦେଉଛନ୍ତି, ନିନ୍ଦା ଅପବାଦ ଦେଉଛନ୍ତି, ତାର ଆମେ ପ୍ରତିବାଦ କରୁଛୁ।